ନମସ୍କାର, ଆମ ଚ୍ୟାନେଲ କୁକ୍ ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଚିନି ଗୁଡ଼ର ଆରିସା ପିଠା। ୟାକୁ ଆମେ କିପରି ପ୍ରସ୍ତୁତ କରିବା ତାହା ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ଚିନି ଗୁଡ଼ ଆରିସାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ 1 କେଜି ଚିନି, 1 କେଜି ଗୁଡ଼କୁ ଏଠାରେ ନେଇଛୁ। ଗୁଡ଼ ସାଧାରଣତଃ ମାଠିଆ ଗୁଡ଼ ନେଲେ ଏଇଟା ଭଲ ହେଇଥାଏ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଗୁଡ଼କୁ ଆମେ କରେଇରେ ପକାଇ ନେବା। ଏବେ ଚିନିକୁ ଆମେ ଏଥିରେ ପକାଇ ନେବା। ଚିନି ମେଲ୍ଟ ହେବା ପାଇଁ ଆମେ ଗୋଟେ କପ୍ ପାଣି ଏଥିରେ ପକାଇବା। ଏବେ ଚିନି ଆଉ ଗୁଡ଼କୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଗୁଡ଼ ଆଉ ଚିନି ଆମର ଭଲ ଭାବରେ ମିଶିଯାଇଛି। ୟାକୁ କିଛି ସମୟ ଏଭଳି ଆମେ ଚଲେଇ ନେବା। ଏବେ ଗୁଡ଼ ଅଳ୍ପ ଫୁଟି ଆସିଲାଣି। ଆମେ ଗୋଟେ ବାଉଲରେ ପାଣି ନେଇକି ଏଇ ଗୁଡ଼ରୁ ଅଳ୍ପ ଟିକେ ପକାଇକି ଦେଖିନେବା ଆମର ପାଗଟି ହେଇ ଆସିଲାଣି କି ନାହିଁ। ଆପଣମାନେ ଦେଖିପାରୁଥିବେ ଏବେ ଗୁଡ଼ଟି ଗୋଟେ ଜାଗାରେ ଜମା ହେଉନାହିଁ। ତ ଏଥିରୁ ଆମେ ଜାଣିପାରିଲେ ଆମର ପାଗଟି ହେଇନାହିଁ। ଆମର ଗୁଡ଼ଟି ଗୋଟେ ଜେଲି ଚକୋଲେଟ୍ ଟାଇପ୍ର ଯେତେବେଳେ ହେଇଯିବ ଆମେ ଏଥିରୁ ଜାଣିନେବା ଆମର ପାଗଟି ହେଇଯାଇଛି ବୋଲି। ଏବେ ଆମେ ଏଥିରେ କିଛି ଗୁଜୁରାତିକୁ ପକାଇ ନେବା। କିଛି ବାଦାମ ମଞ୍ଜିକୁ ଆମେ ଛେଚିକି ନେଇଥିଲେ ତାକୁ ମଧ୍ୟ ଆମେ ଏଥିରେ ପକାଇ ନେବା। ଅଳ୍ପ ପାନ ମଧ୍ୟ ଏଥିରେ ପକାଇ ନେବା। ଏବେ ଏହିସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ପୁଣି ଥରେ ଆମେ ଦେଖିନେବା ଆମର ପାଗଟି ହେଲାଣି କି ନାହିଁ। ଏବେ ଆପଣମାନେ ଦେଖିପାରୁଥିବେ ଗୁଡ଼ ଆମର ଗୋଟେ ଜାଗାରେ ଜମା ହେଇଯାଉଛି। ଏଥିରୁ ଆମେ ଜାଣିପାରିଲେ ଏଇଟା ଆମର ପାଗ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଜେଲି ଚକୋଲେଟ୍ ଭଳିଆ ହେଇଗଲାଣି। ଏବେ ଆରିସା ପିଠାର ପାଗ ଆମର ହେଇଯାଇଛି। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଅଳ୍ପ ଅଳ୍ପ ଚୁନା ଏଥିରେ ପକାଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ ଆମେ ଅଳ୍ପ ଚୁନା ପକାଇକି ୟାକୁ ଟିକେ ଭଲ ଭାବରେ ମିଶାଇ ନେଲେ ଏଇଟା ଗୋଳେଇବା ପାଇଁ ସହଜ ହେଇଥାଏ। ଆରିସା ପିଠାର ବେଟରକୁ ଆମେ ପ୍ରସ୍ତୁତ କଲାବେଳେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିଥାଏ। ଆମେ ଏଭଳିଆ ଯେତେବେଳେ ଗୋଳେଇ ନେଉଛୁ କରେଇରୁ ଯେମିତି ଏଇଟା ସହଜରେ ଛାଡ଼ିଯିବ, ତାହେଲେ ଆମେ ଜାଣିପାରିବା ଏଇଟା ଆମର ସମ୍ପୂର୍ଣ୍ଣ ରୂପେ ହେଇଗଲାଣି ବୋଲି। କିନ୍ତୁ ଯଦି କରେଇରୁ ଏଇଟା ସହଜରେ ନ ଛାଡ଼ୁଥାଏ, ଆପଣମାନେ ଦେଖିପାରୁଥିବେ ଏଇଟା ଟିକେ ଲାଗି ଲାଗି ଯାଉଛି। ତ ଏଥିରୁ ଆମେ ଜାଣିନେଲେ ଏଥିରେ ଆହୁରି ଚୁନା ଆବଶ୍ୟକ ଅଛି। ତ ଅଳ୍ପ ଚୁନା ଏଥିରେ ପକାଇକି ଆମେ ପୁଣି ଥରେ ୟାକୁ ଭଲ ଭାବରେ ଗୋଳେଇ ନେଉଛୁ। ଆମେ ୟାର ବେଟରକୁ ବେଶୀ ଟାଣ ମଧ୍ୟ କରିବାନି କି ବେଶୀ ପତଳା ମଧ୍ୟ ରଖିବାନି। ତ ୟାକୁ ଜାଣିବା ପାଇଁ ଏଇଟା ଆପଣମାନେ ଦେଖିପାରୁଥିବେ ଏବେ କରେଇରେ ଆଉ ଲାଗୁନାହିଁ, ଏଇଟା ଭଲ ଭାବରେ ଛାଡ଼ି ଯାଉଛି। ତ ଏଇ ଉପାୟକୁ ଆପଣମାନେ ଟିକେ ମନେ ରଖିଥିବେ। ଏବେ ଆମର ଆରିସା ପିଠାର ବେଟରଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଟା ବେଶୀ ଟାଣ କିମ୍ବା ବେଶୀ ପତଳା ଏଇଟା ହେଇନାହିଁ। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ୟାର ଉପର ପଟେ ଆମେ ତେଲ ଲଗେଇକି ୟାକୁ ଟିକେ ଢାଙ୍କି ନେବା। ତେଲ ଲଗେଇବା ଦ୍ୱାରା ଏଇଟା ଟାଣ ହେଇନଥାଏ। ପିଠା ବନେଇବା ପାଇଁ କିଛି ସମୟ ଲାଗିଥାଏ, ତେଣୁ ୟାକୁ ଆମେ ଢାଙ୍କି ନେଲେ ଏଇଟା ନରମ ରହିଥାଏ। ଏବେ ପିଠା ଆମେ ପ୍ରସ୍ତୁତ କରିବା। ଆରିସା ପିଠାକୁ ପ୍ରସ୍ତୁତ କରିବା ପାଇଁ ଆମେ ହାତରେ ଅଳ୍ପ ତେଲ ଲଗେଇକି ୟାକୁ ପ୍ରସ୍ତୁତ କରିନେବା। ଆପଣମାନେ ଆପଣଙ୍କ ହିସାବରେ ୟାର ସାଇଜ୍ ଛୋଟ ବଡ଼ କରିପାରିବେ।
ଆପଣଙ୍କୁ ଯଦି ବଡ଼ ପିଠା ଦରକାର, ଆପଣ ୟାକୁ ବଡ଼ ବନେଇବେ। ୟାକୁ ବେଶୀ ପତଳା କରିବେନି, ଏଇଟା ଟିକେ ମୋଟା ହେଇଥାଏ। ଆପଣମାନେ ଦେଖିପାରୁଥିବେ, ଏଇଟା ଠିକ୍ ଏଇଭଳିଆ ହିଁ ଏଇଟା ରହିବ। ଆରିସା ପିଠା ଗୁଡ଼ିକ ଆମେ ତେଲ ଥିବା ପାଉଚରେ ମଧ୍ୟ ଭଲ ଭାବରେ ଆମେ ବନେଇ ପାରିବା, କାହିଁକିନା ୟାର ଭିତର ପଟେ ବହୁତ ଚିକଣ ହେଇଥାଏ, ଏଇଟା ବହୁତ ସହଜିଆ ହେଇଥାଏ କରିବା ପାଇଁ। ଏବେ ଆମେ ଛୋଟ ପିଠାଟିଏ ପକେଇଛୁ, ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ତାହା ଜାଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଜମା ଉପରକୁ ଆସୁନାହିଁ। ଏବେ ୟାକୁ ଆମେ ଓଲଟେଇ ନେବା। ବର୍ତ୍ତମାନ ଆମେ ଜାଣିଗଲେ ତେଲ ଆମର ଭଲ ଭାବରେ ଗରମ ହେଇନାହିଁ। ଆରିସା ପିଠାକୁ ଛାଣିବା ପାଇଁ ପ୍ରଥମେ ତେଲକୁ ଆମେ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆମେ ଫ୍ଲେମ୍କୁ ଲୋ କରିକି ବାକି ପିଠାକୁ ଛାଣିବା। ଏବେ ପୁଣି ଥରେ ଆମେ ଦେଖିନେବା ତେଲ ଆମର ଭଲ ଭାବରେ ଗରମ ହେଲାଣି କି ନାହିଁ। ଆପଣମାନେ ଦେଖିପାରୁଥିବେ, ପିଠାଟି ଏବେ ଉପରକୁ ଆସିଯାଉଛି। ଆମେ ଏଥିରୁ ଜାଣିପାରିବା ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ପିଠା ଗୁଡ଼ିକ ଛାଣି ନେବା। ପ୍ରଥମେ ଆମେ ଗୋଟେ ପିଠା ଦେଲା ପରେ ଏଇଟା ଟିକେ ହେଇସାରିଲା ପରେ ଆଉ ଗୋଟେ ଏଥିରେ ପକାଇବା, ନହେଲେ ଏଇଟା ଲାଗିଯାଇଥାଏ। ତେଣୁ ପିଠାକୁ ଏକା ସାଙ୍ଗରେ ପକାଇବେନି। ଏବେ ପିଠା ଗୁଡ଼ିକ ଆମେ ଓଲଟେଇବା। ୟାର କଲର୍ ଆମେ ଆସିବା ପର୍ଯ୍ୟନ୍ତ ୟାକୁ ଛାଣି ନେବା। ଏବେ ପିଠା ଗୁଡ଼ିକ ଆମର ହେଇଗଲାଣି, ୟାକୁ ଆମେ ବର୍ତ୍ତମାନ କାଢ଼ି ନେବା। ସାଧାରଣତଃ ଆରିସା ପିଠାରେ ବହୁତ ତେଲ ଆମର ରହିଯାଇଥାଏ। ୟାକୁ ଆମେ କାଢ଼ି ନେବା ପାଇଁ ପ୍ରଥମେ ଏଭଳିଆ ଗୋଟେ ଛାଙ୍କୁଣି ଉପରେ ପିଠାକୁ ରଖିନେଲେ ତେଲ ଝରିକି ତଳେ ରହିଯାଇଥାଏ। ତେଲ ଝରି ସାରିଲା ପରେ ଆମେ ଆଉ ଗୋଟେ ଜାଗାରେ ୟାକୁ ରଖିବା। ଠିକ୍ ଏହିଭଳି ଭାବେ ଆମେ ସବୁ ପିଠା ଗୁଡ଼ିକ ଛାଣି ନେବା। ପିଠା ଗୁଡ଼ିକ ଆମେ କାଢ଼ିଲା ବେଳେ ଆପଣମାନେ ଧ୍ୟାନ ଦେବେ, ୟାକୁ ଗୋଟେ ଏଭଳିଆ ଛାଙ୍କୁଣିରେ ରଖିକି ବଳକା ତେଲକୁ କାଢ଼ି ସାରିଲା ପରେ ଆମେ ୟାକୁ ଆଉ ଗୋଟେ ଜାଗାରେ ରଖିନେବା। ଏଠୁ ଆମେ ଆଉ ଗୋଟେ ଏଭଳିଆ ପାଛିଆର ଉପରେ ରଖୁଛୁ। ଏଥିରୁ ମଧ୍ୟ ଯେଉଁ ବଳକା ତେଲ ଆମର ରହିଯାଉଛି ଏଇ ପାତ୍ରଟିରେ ତାହା ରହିଯିବ। ଏଭଳିଆ କଲେ ଆମେ ପିଠାରୁ ତେଲ ସବୁ କାଢ଼ିପାରିବା। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସବୁ ଆରିସା ପିଠା ଗୁଡ଼ିକୁ ଭଲ ଭାବରେ ଛାଣି ନେଇଛୁ। ପିଠା ଗୁଡ଼ିକ କେମିତି କ୍ରିସ୍ପି ହେଇଛି ଏହାର ଶବ୍ଦରୁ ଆପଣମାନେ ତାହା ଜାଣିପାରିବେ। ଏବେ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ଏଇଟା କେମିତି ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଏହାର ଭିତର ପଟେ ପୁରା କ୍ରିସ୍ପି ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭିଡ଼ିଓକୁ ଦେଖିଲେ ପିଠାକୁ ବନେଇ ପାରିବେ। ଆରିସା ପିଠାକୁ ମୟୂରଭଞ୍ଜରେ ମକର ସଂକ୍ରାନ୍ତି ଉପଲକ୍ଷେ ସବୁ ଘରେ ଘରେ ଏଇଟା କରାଯାଇଥାଏ। ଆପଣମାନେ ଏହି ଉପାୟରେ ଥରେ ଆରିସା ପିଠାକୁ ଘରେ ନିଶ୍ଚୟ କରିକି ଖାଆନ୍ତୁ। ଏହାର ସ୍ୱାଦ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।